ଏଥର ଶାନ୍ତିରେ ଶୟନ କରିବେ କାଳିଆ ସାଆନ୍ତ। ଆଉ ହେବନି ବିକଟାଳ ଶବ୍ଦ, ହେବନି ନିଦ୍ରାରେ ବ୍ୟାଘାତ। ଶାନ୍ତିରେ ଶୋଇବେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ପ୍ରଭୁ ଜଗନ୍ନାଥ। ହେଲେ ଯିଏ ସଚରାଚର ଜଗତର ଅକାରଣ କାରଣ, ତାଙ୍କ ନିଦ୍ରାରେ କିଏ ବ୍ୟାଘାତ ସୃଷ୍ଟି କରୁଥିଲା? କିଏ ତାଙ୍କୁ ଶୋଇବାକୁ ଦେଉନଥିଲା? କିଏ କରୁଥିଲା ବିକଟାଳ ଶବ୍ଦ? ଆପଣମାନଙ୍କର ମନେ ଥିବ, ଏଇ କେତେ ଦିନ ତଳେ ଜଗନ୍ନାଥଙ୍କ ଶୟନକୁ ନେଇ ବିବାଦ ଉପୁଜୁଥିଲା। ଆଉ ବିବାଦର କାରଣ ଥିଲା ମୂଷା। ଆଜ୍ଞା ହଁ, ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରଚୁର ପରିମାଣରେ ବଡ଼ ବଡ଼ ମୂଷା ଅଛନ୍ତି। ଏହି ମୂଷାଙ୍କ ଉତ୍ପାତ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ସୃଷ୍ଟି ହେଲା ବିପଦ। ଅନ୍ଧାରର ସୁଯୋଗ ନେଇ ମୂଷାମାନେ ରତ୍ନ ସିଂହାସନରେ ମାରୁଥିଲେ ଡିଆଁ। ମୂଷାଗୁଡ଼ାକ ସାଧାରଣତଃ କନକ ମୁଣ୍ଡି ଚାନ୍ଦୁଆରେ ଆଶ୍ରୟ ନେଇଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଦେଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୂଷା ଧରିବାକୁ ପାରମ୍ପରିକ କୌଶଳ ପ୍ରୟୋଗ କରାଯାଇଥିଲା। ମାତ୍ର ତାହା 100% ଫଳପ୍ରଦ ହେଲା ନାହିଁ। ଚିନ୍ତାରେ ଥିଲେ ମନ୍ଦିର ପ୍ରଶାସନ ଓ ସେବାୟତ। ଏତିକି ବେଳେ ଜଣେ ଦାତା ଗୋଟିଏ ଅତ୍ୟାଧୁନିକ ମୂଷା ଧରା ମେସିନ୍ ଶ୍ରୀମନ୍ଦିରକୁ ଦାନ ଦେଲେ, ଯେଉଁ ମେସିନ୍ଟିର ନାମ ଆର୍ଥ ଇନୋଭେସନ। ଏହି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ରୁ ଯେଉଁ ବିକଟାଳ ଶବ୍ଦ ବାହାରିବ, ତାହା ମୂଷାଙ୍କୁ ଆକୃଷ୍ଟ କରିବ ଓ ମୂଷାମାନେ ଧରା ପଡ଼ିଯିବେ। ଏହି ମେସିନ୍ ଶ୍ରୀମନ୍ଦିରକୁ 24 ଘଣ୍ଟା ସୁରକ୍ଷା ଦେଇପାରିବ। ତେଣୁ ପରୀକ୍ଷାମୂଳକ ଭାବେ ଏହି ମେସିନ୍ର ବିପ୍ ଖଞ୍ଜାଗଲା। ହେଲେ ଏହି ମେସିନ୍ରୁ ବାହାରୁଛି ଏକ ଅଜବ ପ୍ରକାରର ଶବ୍ଦ, ଯାହା ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବ ବୋଲି କେତେକ ସେବାୟତ ମତ ଦେବା ସହିତ ମେସିନ୍ଟିକୁ ମନ୍ଦିରରେ ଖଞ୍ଜିବାକୁ ବିରୋଧ କରିଥିଲେ। ସେବାୟତଙ୍କ କହିବା କଥା ହେଲା, ଉକ୍ତ ମେସିନ୍ରୁ ବାହାରୁଥିବା ବିପ୍ ଶବ୍ଦ ମହାପ୍ରଭୁଙ୍କ ଶୟନରେ ବ୍ୟାଘାତ ସୃଷ୍ଟି କରିବ। ସେହିପରି ପ୍ରଭୁଙ୍କ ଶୟନ ବେଳେ ଶ୍ରୀମନ୍ଦିରର ଅନ୍ଧାର ରଖାଯାଏ। ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ଅନ୍ଧାର ରଖାଯିବାର ବିଧିବିଧାନ ରହିଛି। ଆଉ ପରିବେଶ ମଧ୍ୟ ନିଶବ୍ଦ ରହିବା ଦରକାର। ତେଣୁ ମେସିନ୍ରୁ ଶବ୍ଦ ବାହାରିଲେ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ହେବ ବୋଲି ସେବାୟତମାନେ କହିଛନ୍ତି। ତେଣୁ ସେବାୟତଙ୍କ ବିରୋଧକୁ ବିଚାରକୁ ନେଇ ବହୁ ତର୍ଜମା ପରେ ଉକ୍ତ ମେସିନ୍ ଶ୍ରୀମନ୍ଦିରରେ ଲଗାଯିବ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହେଲେ ଦର୍ଶକ ବନ୍ଧୁ, ଯିଏ ଆମ ସମସ୍ତଙ୍କ ଦୁଃଖ ସୁଖ, ହସ କାନ୍ଦ, ଭଲ ମନ୍ଦ ଓ ନିଦ୍ରା ଅନିଦ୍ରାର କାରଣ, ତାଙ୍କୁ କିଏ ବା କ୍ଷତି ପହଞ୍ଚାଇ ପାରିବ? Bureau report, G7 Odia.